ପ୍ରତାପ ବୀରବର ଶ୍ରୀରାମ ମୂର୍ତ୍ତି।
ଦୈନିକ ଖବରକାଗଜର ମୁଖ୍ୟ ସମ୍ପାଦକ, ଓଡ଼ିଶା ସାମ୍ବାଦିକ ସଂଗଠନର ରାଜ୍ୟ ସମ୍ପାଦକ। ଆଜି ଜୟଦେବ ଭବନ ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମ ପାଠକ ପର୍ବରେ ଆଜି ଅନେକ ଅଗଣିତ ଖବରକାଗଜର ପାଠକ ପାଠିକାମାନଙ୍କୁ ନେଇ ଏକାଠି କରି ଏ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଛି। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଆଉ ଶେଷରେ ଏ ବର୍ଷର ଶ୍ରେଷ୍ଠ ପାଠକ ଭୋଟିଂ ମାଧ୍ୟମରେ, କୁପନ ମାଧ୍ୟମରେ, ଲକି ଡ୍ର ମାଧ୍ୟମରେ ତାଙ୍କୁ ବଛାଯାଇ ଶ୍ରେଷ୍ଠ ପାଠକ ହିସାବରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ପାଠକ ପର୍ବ ପାଳନ ହେଇଛି ଏଥିପାଇଁ ଯେ ଯେଉଁ ଖବରକାଗଜ ପ୍ରକାଶ ପାଉଛି, ସେମାନଙ୍କର ଯେଉଁ ପାଠକ ରହୁଛନ୍ତି, ସେମାନେ ଆକ୍ଚୁଆଲି କେଉଁଭଳି ସମ୍ବାଦ ପତ୍ରରେ ସମ୍ବାଦ ପ୍ରକାଶ ପାଇବ, ସେମାନେ କେଉଁଭଳି ସମ୍ବାଦ ଚାହୁଁଛନ୍ତି ଏବଂ ସେମାନଙ୍କର ମତ କ'ଣ ରହିଛି, ସେମାନଙ୍କର ଭିତରର ଯେଉଁ ବିଭିନ୍ନ ସମୟରେ ସମସ୍ୟା ଅଛି ବା କ'ଣ ସମ୍ବାଦ ଲେଖୁନା ରହୁଛି ବା କେମିତି ସମ୍ବାଦ ପରିବେଷଣ ହେବା ଆବଶ୍ୟକତା ରହିଛି ଏବଂ କାହିଁକି ପାଠକ ଖବରକାଗଜ ସଙ୍କଟ ଦେଇ ଗତି କରୁଛି, ଏଇସବୁ ବିଷୟକୁ ଆଧାର କରି ଆଜିର ଏ କାର୍ଯ୍ୟକ୍ରମ। ତେଣୁ ଅନେକ ପାଠକ ସାରା ଓଡ଼ିଶାରୁ ଆସି ଉପସ୍ଥିତ ଅଛନ୍ତି। ତ ଯାହା ଦେଖାଯାଉଛି, ଏହା କ୍ରମାନ୍ୱୟରେ ଯଦି ଚାଲେ, ଆଗାମୀ ଦିନରେ ନିଶ୍ଚୟ ଏହା ସଫଳ ହେବ।
ଆଜି ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ସକାଳ ସାଥୀ ଯେଉଁ ପାଠକ ପର୍ବ ସବୁ ପାଠକ ପାଖରେ ପହଞ୍ଚି ପାରିବ, ତେଣୁ ଏଇଟା ଉଲ୍ଲେଖନୀୟ କାର୍ଯ୍ୟକ୍ରମ, ଲୋକଙ୍କ ହୃଦୟରେ ଏଇଟା ପରିବେଶ କରିବ। ତେଣୁ ଯାହା ବି ହଉ, ମୁଁ ଧନ୍ୟବାଦ ଦେବି ଯେ ଆପଣମାନଙ୍କର ଏ ସଂଗଠନର ସମସ୍ତ କର୍ମକର୍ତ୍ତାକୁ ଏଇ କାର୍ଯ୍ୟକ୍ରମ ଆହୁରି ଆଗକୁ ବଢ଼ନ୍ତୁ, ଯେଉଁଟାକି ଆମର ମଙ୍ଗଳ ହେବ, ଦେଶର ମଙ୍ଗଳ ହେବ, ଜନସାଧାରଣଙ୍କ ମଙ୍ଗଳ ହେବ, ପ୍ରଶାସନର ମଙ୍ଗଳ। ବହୁତ ଉନ୍ନତମାନର କାର୍ଯ୍ୟକ୍ରମ। ଏଠି ଆନ୍ତରିକତା ଅଛି, ଭଲ ପାଇବା ଅଛି, ପରସ୍ପର ଯେଉଁ ସହାନୁଭୂତିଶୀଳତା ଅଛି, ଏଠି ସ୍ୱାର୍ଥ ନାହିଁ। ତେଣୁ ଆପଣମାନେ ଯେଉଁ ନିସ୍ୱାର୍ଥପର ଉଦ୍ୟମ କରିଛନ୍ତି, ସେଇଟା ଆହୁରି ଆଗକୁ ଯିବ ଏବଂ ଆକୁ ଆହୁରି ଆଗକୁ ନିଅନ୍ତୁ। କାହିଁକିନା ଏଠି ତ୍ୟାଗ ବଳରେ ଯେଉଁମାନେ ବି ଏଠି ଆଜି ଆସିଛନ୍ତି ବାହାର ଜିଲ୍ଲାରୁ, ତ୍ୟାଗ କରି ଆସିଛନ୍ତି, ତାଙ୍କର କିଛି ସ୍ୱାର୍ଥ ଏଥିରେ ନାହିଁ। ତେଣୁ ଯାହା ବି ହଉ, ମୁଁ ଧନ୍ୟବାଦ ଦେବି ଆପଣଙ୍କର ଗଣମାଧ୍ୟମକୁ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ। ଏଇ ନିସ୍ୱାର୍ଥପର ଭଗବାନ ଆପଣଙ୍କୁ ଦେବେ, ଆପଣ ନିସ୍ୱାର୍ଥ ନୁହନ୍ତି। ତେଣୁ କାର୍ଯ୍ୟ କରିଚାଲନ୍ତୁ ଆଉ ଏ ଓଡ଼ିଶାର ମଙ୍ଗଳ କରନ୍ତୁ, ଏ ସାମ୍ବାଦିକମାନଙ୍କର ସମସ୍ତଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ବହୁତ ଖୁସି ଲାଗିଲା ପାଠକ ପର୍ବର ଉଦ୍ଦେଶ୍ୟକୁ ନେଇକି, ଯେଉଁ ଉଦ୍ଦେଶ୍ୟରେ ପାଠକ ପର୍ବ ଅର୍ଗାନାଇଜ୍ କରାଯାଇଥିଲା, ସେ ଜିନିଷକୁ ବୁଝିବାରେ, ଜାଣିବାରେ ବହୁତ ଖୁସି ଲାଗିଲା। ଆଉ ଯେଉଁ ବାର୍ତ୍ତା ରଖିଲେ ଆମର ଚିଫ୍ ଗେଷ୍ଟ ମାନେ ଆସିଥିଲେ, ଯେଉଁ ବାର୍ତ୍ତା ରଖିଲେ, ଯେଉଁ ମେସେଜ୍ ଦେଲେ, ସେଟା ଆମକୁ ବହୁତ ଅନୁପ୍ରାଣିତ କରିଛି ଯେ ଭାଷାକୁ ବଞ୍ଚାଇ ରଖିବାର ଏବଂ ଆମର ଯେଉଁ ପତ୍ରିକା ଅଛି, ଆମର ଯେଉଁ କଲର୍ ହଉ ବା ପ୍ରିଣ୍ଟେଡ଼ ହଉ, ଏସବୁ ପତ୍ରିକାମାନଙ୍କୁ ବଞ୍ଚେଇ ରଖିବାର, ସେମାନଙ୍କୁ ପଢ଼ିବାର, ଏସବୁ ଯେଉଁ ଆମକୁ ବହୁତ ଅନୁପ୍ରାଣିତ କରିଛି। ଆଉ ଏ ପ୍ରକାର ଗୋଟେ ଇଭେଣ୍ଟରେ ଶ୍ରେଷ୍ଠ ପାଠକ ହେବାର ସୁଯୋଗ ଯେଉଁ ହେଇଥିଲା, ବହୁତ ଖୁସି ଲାଗୁଛି।